ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଏସ୍ଏଫ୍ଏସ୍ର ଫୁଲ୍ ନୋଟିଫିକେସନ୍ ଏବେ ଆସିଯାଇଛି। ଆପଣ ଯଦି ଏହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତା'ର ଫାଷ୍ଟ ନୋଟିଫିକେସନ୍ ଯାହା ଅଛି ଆପଣ ଡାଉନଲୋଡ଼୍ କରିକି ଦେଖିପାରିବେ। ମୁଁ ଏହାକୁ ଆଗରୁ ଡାଉନଲୋଡ଼୍ କରିଦେଇଛି। ବର୍ତ୍ତମାନ ମୁଁ ଏହାର ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବି। ଦେଖନ୍ତୁ, ଯାହାର ଅନଲାଇନ୍ ଆବେଦନ ଡେଟ୍ 1/8/2021 ଅଛି ଆଉ ଲାଷ୍ଟ ଡେଟ୍ ଅଛି 21/8/2021, ଯେଉଁଥିରେ ଆମର 529ଟା ପୋଷ୍ଟ ଅଛି ଗ୍ରୁପ୍ ସି ଲେବୁଲର। ଏହାର ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା ଆଉ ଆମ ମନ୍ଥଲି ସାଲେରୀ ବି ଦେଖିବା। ଆମର ମନ୍ଥଲି ସାଲେରୀ 8750 ଅଛି। ପେ ସ୍କେଲ୍ ହିସାବରେ ସେ 18,000 ହୋଇ ଆସିବ। ଆମ ଏଜ୍ ରିଲାକ୍ସେସନ୍ କ'ଣ ଅଛି, ସେଇଟା ବି ଆମେ ଦେଖିବା। ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ହୋଇଥିବା ଦରକାର। 1/1/2021 ମାସକୁ ଆପଣଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର। SC, ST, SEBC, women category 5 ବର୍ଷ ରିଲାକ୍ସ ଦେଉଛି। ସେମିତି PWD କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କୁ 10 ବର୍ଷ ରିଲାକ୍ସ ଅଛି। ଆମର ଅର୍ଡ଼ର ଡିଟେଲ୍ସ କ'ଣ ଅଛି ଆମେ ଦେଖିବା। କ୍ୟାଣ୍ଡିଡେଟ୍ ଆମର ତା ବାର୍ଥ ସାର୍ଟିଫିକେଟ୍ ପାଇଁ HSC certificate ଦେବାକୁ ପଡ଼ିବ। ଆଉ ସେ ମିନିମମ୍ +2 ପାସ୍ ହେବା ଦରକାର। ତା ପାଖେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଓଡ଼ିଆ ଥାଇ ଆମ ମାଟ୍ରିକୁଲେସନ୍ ପାସ୍ ହୋଇଥିବା ଦରକାର। ସେ ସିନିୟର ଆମର ଇଣ୍ଡିଆ ସିଟିଜେନ୍ ହୋଇଥିବା ଦରକାର। ଗୁଡ୍ କ୍ୟାରେକ୍ଟର ହୋଇଥିବା ଦରକାର। ବର୍ତ୍ତମାନ ଦେଖିବା ଯେ ଆମର ଅନଲାଇନ୍ ପାଇଁ ପେମେଣ୍ଟ ମୋଡ଼୍ କ'ଣ ଅଛି। ପେମେଣ୍ଟ ପାଇଁ no examination fees payable for applying for the post. ଏହି ଏକ୍ଜାମ୍ ପାଇଁ କୌଣସି ପେମେଣ୍ଟ ଦେବାକୁ ପଡ଼ିବନି। ସମସ୍ତଙ୍କ ପାଇଁ ଏଲିଜିବୁଲ୍, ଇଏ ଫ୍ରି ଅଛି। ତ ଆମେ how to apply ଦେଖିବା। How to ଆପ୍ଲାଏରେ ଆମେ OSSSC GOV ସାଇଟ୍ରେ ଯାଇ ଆମେ ଆପ୍ଲାଏ କରିପାରିବା। ଆପ୍ଲାଏର ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ଆପ୍ଲାଏ କରିବା ପାଇଁ ଆପଣ ପ୍ରଥମେ ସିଗ୍ନେଚର୍ ଯେତେବେଳେ ଅପଲୋଡ଼ କରିବେ, ସେ 20ରୁ 50 KB ହୋଇଥିବା ଦରକାର। ସେମିତି ଫଟୋ ଅପଲୋଡ଼ କଲାବେଳେ 20ରୁ 100 KB ହୋଇଥିବା ଦରକାର। ଆପଣ ଆପଣଙ୍କ ମେଲ୍ ID mention କରିବେ, ଆପଣଙ୍କ ମୋବାଇଲ୍ ନମ୍ବର ମେନସନ୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ କ'ଣ ଅଛି ମୁଁ ଆପଣଙ୍କୁ କହୁଛି। ଡକୁମେଣ୍ଟ ଭେରିଫିକେସନ୍ ଆମର SC ST certificate ଦେବେ, ଦଶମ +2 ସାର୍ଟିଫିକେଟ୍, ମାର୍କସିଟ୍ ଦେବେ। ଆପଣ ଯଦି ଡିପାର୍ଟମେଣ୍ଟାଲ ହେଇଥିବେ, ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। ଯଦି କିଛି କାମ କରିଥିବେ, ତା'ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ସ୍ପୋର୍ଟସ୍ ପର୍ସନ୍ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦେବେ। ଏହାର ଏକ୍ଜାମ୍ ସେପ୍ଟେମ୍ବର 21 ତାରିଖରେ ହେବ। ଆପଣ ଆଡ଼ମିସନ୍ ଲେଟର୍ ଆପଣ SSC ସାଇଟ୍ରେ ଯାଇ ୟୁଜର୍ ID ମାରି ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ କରିପାରିବେ। ବର୍ତ୍ତମାନ ଏହାର ରିଟିନ୍ ଏକ୍ଜାମିନେସନ୍ ସିଲାବସ୍ କ'ଣ ଅଛି ମୁଁ ଆପଣଙ୍କୁ ଜଣାଉଛି। ରିଟିନ୍ ଏକ୍ଜାମିନେସନ୍ ଆମର 70 ମାର୍କ ହେବ, 70 ମାର୍କ ହେବ। ଟୋଟାଲ୍ 140 କୋଶ୍ଚିନ୍, ଗୋଟାକୁ ହାଫ୍ ମାର୍କ, ତ 70 ମାର୍କ। ଟୋଟାଲ୍ ଟାଇମ୍ ଆମର 2.5 ଘଣ୍ଟା ଅଛି। ଏରିଥମେଟିକ୍ 60ଟା ପଡ଼ୁଛି 30 ମାର୍କର, ଇଂଲିଶ 40ଟା ପଡ଼ୁଛି 20 ମାର୍କର, ବେସିକ୍ କମ୍ପ୍ୟୁଟର 40ଟା ପଡ଼ୁଛି 20 ମାର୍କର। ଆମର ମିନିମମ୍ କଟଅଫ୍ ଅଛି 35% ଆଉ ଅଦର କାଟାଗୋରୀଙ୍କ ପାଇଁ ଅଛି 40%। ସିଲେକ୍ସନ୍ ଲିଷ୍ଟ ହେବ। ରେଜଲ୍ଟ ଆମର www.odisha.gov.in ସାଇଟ୍ରେ ମିଳିବ। ବର୍ତ୍ତମାନ ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ଅଛି, କେଉଁ କାଟାଗୋରୀରେ କେତେ ପୋଷ୍ଟ ଅଛି, ତାର ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ଆମର ଦେଖନ୍ତୁ, ଆମ କଟକ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, UR କାଟାଗୋରୀରେ ମେନ୍ ଅଛନ୍ତି 7ଟା, ଓମେନ୍ ଅଛନ୍ତି 4ଟା, ST ଅଛନ୍ତି 6ଟା, ଓମେନ୍ ଅଛନ୍ତି 4ଟା, ଏସ୍ସିରେ ଓମେନ୍ ଅଛନ୍ତି 3ଟା, ଓମେନ୍ ଅଛନ୍ତି ଗୋଟେ। ଟୋଟାଲ୍ 25ଟା ପୋଷ୍ଟ। ଏମିତି ପ୍ରତି ଡିଷ୍ଟ୍ରିକ୍ଟରେ ଆପଣ ପ୍ରତି ଡିଷ୍ଟ୍ରିକ୍ଟରେ ବି ଆପ୍ଲାଏ କରିପାରିବେ। ସେମିତି special category, disability person, sports ପର୍ସନଙ୍କ ପାଇଁ ଅଛି। ତ ଟୋଟାଲ୍ ଆମର ଏମିତି ସବୁ ଡିଷ୍ଟ୍ରିକ୍ଟର ପୋଷ୍ଟ ମିଶି 529ଟା ପୋଷ୍ଟ ବାହାରିଛି। ତ ଆପଣ ଏହାକୁ ଆରାମସେ ଆପ୍ଲାଏ କରିପାରିବେ। ଅଗଷ୍ଟ 1 ତାରିଖକୁ ତା ଆସୁଛି, ଆପଣ ଆପ୍ଲାଏ କରନ୍ତୁ।